ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର ହେବେ ସୋଆର ନିର୍ଦ୍ଦେଶକ। ବିଶିଷ୍ଟ ସ୍ନାୟୁ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ସୋଆ ବିଶ୍ୱବିଦ୍ୟାଳୟର ନୂଆ ନିର୍ଦ୍ଦେଶକ ଭାବେ ଯୋଗ ଦେଇଛନ୍ତି। ସେ ଗତବର୍ଷ ଡିସେମ୍ବର ମାସରେ ଏମ୍ସ ନୂଆଦିଲ୍ଲୀରୁ ନ୍ୟୁରୋସାଇନ୍ସ ବିଭାଗର ମୁଖ୍ୟ ପଦବୀରୁ ଅବସର ନେଇଥିଲେ। ତାଙ୍କୁ ସୋଆ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଏକାଡେମିକ୍ ଗବେଷଣା ସହ ରୋଗୀ ସେବା ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଜପୁର ଗସ୍ତ। ଯାଜପୁର ପୌରପାଳିକାର 150ତମ ବାର୍ଷିକୀ ଉତ୍ସବ ଓ 25ତମ ଜିଲ୍ଲା ପ୍ରତିଷ୍ଠା ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସେ ଶିଶୁ ଓ ପ୍ରସୂତିକାଳୀନ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ର, ପଥପ୍ରାନ୍ତ ସୁବିଧା କେନ୍ଦ୍ର ସହ ଅତ୍ୟାଧୁନିକ ବସ୍ ଟର୍ମିନାଲ, ନୂତନ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟର ଶିଳାନ୍ୟାସ କରିଥିଲେ। ପରେ ସୁକୁମା ପୋଖରୀ ଓ ପ୍ରମୋଦ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁକୁମାର ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟ ବୁଲି ଦେଖିଥିଲେ। ପରେ ଯାଜପୁର ପୌରପାଳିକାର 150ତମ ସ୍ମାରକୀକୁ ଉନ୍ମୋଚନ କରିଥିଲେ। ଅର୍ଥ ବିଭାଗର ବୈମାତୃକ ମନୋଭାବ ଅଭିଯୋଗ କରିଛି ନିଖିଳ ଓଡ଼ିଶା ବେସରକାରୀ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ ଅଙ୍ଗୋଟିଆ। ସପ୍ତମ ବେତନ କମିଶନରେ ଅଧ୍ୟାପକଙ୍କ ଦରମା, ପେନ୍ସନ ଓ ଭତ୍ତାରେ ପକ୍ଷପାତିତାର ଅଭିଯୋଗ ହୋଇଛି। ସଂଘ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ବେସରକାରୀ କଲେଜରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ 2006 ଜାନୁଆରୀରୁ ବର୍ଦ୍ଧିତ ଦରମା ଦେବା ପରିବର୍ତ୍ତେ ଏହାକୁ ବିନା ବକେୟା ଦରମାରେ 2017 ଅକ୍ଟୋବରରୁ ନଗଦ ଆକାରରେ ଦେବା ଲାଗି ବିଜ୍ଞପ୍ତି ଜାରି କରାଯାଇଛି। ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ପଞ୍ଚମ ପର୍ଯ୍ୟାୟରେ 250ଟି ସଂସ୍ଥାକୁ ନୋଟିସ୍। ପଞ୍ଚମ ପର୍ଯ୍ୟାୟରେ କମିଶନ 12ଟି ଚିଟ୍ଫଣ୍ଡ ସଂସ୍ଥା ସମ୍ପର୍କିତ ତଦନ୍ତ ମାମଲାର ଶୁଣାଣି ଶେଷ କରିସାରିଲେଣି। ପଞ୍ଚମ ପର୍ଯ୍ୟାୟରେ ସିସୋର ଗ୍ରୁପର 7734 ଜଣ ଓ ଅର୍ଥତତ୍ତ୍ୱ ଗ୍ରୁପର 2365 ଜଣ କ୍ଷୁଦ୍ର ଜମାକାରୀ କମିଶନ ଚିହ୍ନଟ କରିଛନ୍ତି। ପଞ୍ଚମ ପର୍ଯ୍ୟାୟରେ କମିଶନ ମୋଟ 488 ଚିଟ୍ଫଣ୍ଡ ସଂସ୍ଥାକୁ ନୋଟିସ୍ ଜାରି କରିବାକୁ ଥିବାବେଳେ ଏଥିମଧ୍ୟରୁ 156ଟି କମ୍ପାନୀର ପଦାଧିକାରୀଙ୍କ ଖୋଜ ଖବର ମିଳୁନାହିଁ। ବୋମା ବିସ୍ଫୋରଣ ଘଟଣାରେ ପାଟନାଗଡ଼ରେ କ୍ରାଇମବ୍ରାଞ୍ଚର ଛାନଭିନ୍ ଆରମ୍ଭ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ପାଟନାଗଡ଼ ଥାନାରେ ପହଞ୍ଚିଛି। ସେଠାରେ ତଦନ୍ତକାରୀ ଅଧିକାରୀଙ୍କ ସହ ଆଲୋଚନା ପରେ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲ ପ୍ରଦର୍ଶିତ ହେବ ଜଗାବଳିଆଙ୍କ ଅସ୍ତ୍ରୋପଚାରର ସଫଳ କାହାଣୀ। ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ସଫଳ ଅସ୍ତ୍ରୋପଚାରର କାହାଣୀ ପ୍ରଦର୍ଶିତ ହେବ। 45 ମିନିଟ୍ର ଏହି କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଦିଲ୍ଲୀ ଏମ୍ସ ପରିସରରେ ସୁଟିଂ ଶେଷ ହୋଇଥିବା ଜଣାପଡ଼ିଛି। ତେବେ ଅସ୍ତ୍ରୋପଚାର ପୂର୍ବରୁ ଯୋଡ଼ାମୁଣ୍ଡ ଶିଶୁଙ୍କ ଅବସ୍ଥାଠୁ ନେଇ ଜଗାବଳିଆଙ୍କୁ କିଭଳି ଅଲଗା ଅଲଗା କରାଗଲା ଏବଂ ସେମାନେ ଏବେ କିପରି ଅଛନ୍ତି, ସେ ନେଇ ସମସ୍ତ ତଥ୍ୟ ଏହି ଚଳଚ୍ଚିତ୍ରରେ ଉପସ୍ଥାପିତ ହେବ। ସଫଳ ହୋଇନି ସରକାରଙ୍କ ଆଳୁ ମିଶନ, ଆଳୁ କିଲୋ 15 ଟଙ୍କା। ତେବେ ହ୍ରାସ ପାଇଛି ପିଆଜ ଦର। ପିଆଜ ଦର କମିଥିବା ବେଳେ ଆଳୁ କିଲୋ 15 ଟଙ୍କାରେ ପହଞ୍ଚିଛି। ରାଜ୍ୟରେ ଯେଉଁ ସମୟରେ ଆଳୁ ନିହାତି ଶସ୍ତା ହେବା କଥା, ସେହି ସମୟରେ ଆଳୁ କିଲୋ 15 ଟଙ୍କା ହେବା ନେଇ ଗ୍ରାହକଙ୍କ ମନରେ ଚିନ୍ତା ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା ହେଲା, ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଆଳୁ କିଲୋ 7 ଟଙ୍କା ବୃଦ୍ଧି ପାଇଛି। ଚାଷୀର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ଚାଷୀକୁ ବଡ଼ ଉପହାର, ଫସଲକୁ ମିଳିବ ଅଧିକ ସମର୍ଥନ। ଚାଷ ଓ ଚାଷୀର ଉନ୍ନତି ପାଇଁ କେନ୍ଦ୍ର ସରକାର ନୂଆ ନୀତି ଲାଗୁ କରିବାକୁ ଯାଉଛନ୍ତି। ଚାଷୀଙ୍କୁ ଉତ୍ପାଦନର ଦେଢ଼ ଗୁଣ ସମର୍ଥନ ମୂଲ୍ୟ ମିଳିବ। କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଏହି ସୂଚନା ଦେଇଛନ୍ତି। ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଅନୁଯାୟୀ ରାଜ୍ୟମାନଙ୍କ ସହିତ ଆଲୋଚନା ପରେ ଏ ନିୟମ ଲାଗୁ ହେବ। ଅକ୍ଟୋବରରେ ଚନ୍ଦ୍ରଯାନ 2ର ଅଭିଯାନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଚନ୍ଦ୍ରଯାନ 2ର ଅଭିଯାନ ଆଗାମୀ ଅକ୍ଟୋବରର ପ୍ରଥମ ସପ୍ତାହରେ ଆରମ୍ଭ ହେବ। ପୂର୍ବରୁ ଏହି ଅଭିଯାନକୁ ଏପ୍ରିଲ 23ରେ କରାଯିବାର ଥିଲା। ଚନ୍ଦ୍ରଯାନ 2 ଅଭିଯାନ ବିଳମ୍ବ ହେବାର କାରଣ ସମ୍ପର୍କରେ ଇସ୍ରୋର ଅଧ୍ୟକ୍ଷ କହିଛନ୍ତି, ଏପର୍ଯ୍ୟନ୍ତ ଏହାର ପ୍ରସ୍ତୁତି ହୋଇପାରିନାହିଁ। ତେବେ ଚନ୍ଦ୍ରଯାନ 2ର ଅଭିଯାନ ପାଇଁ ଇସ୍ରୋ ଅଧ୍ୟକ୍ଷ, ମହାକାଶ ବିଶେଷଜ୍ଞ ଓ ଆଇଆଇଟି ପ୍ରଫେସର କାମ କରୁଛନ୍ତି। ଏହି ଅଭିଯାନ ପୂର୍ବରୁ ଇସ୍ରୋ ପକ୍ଷରୁ ଅନେକ ପରୀକ୍ଷା ନିରୀକ୍ଷା ଚାଲିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।